ନମସ୍କାର। ଏ କରୋନା ସମୟରେ ଆପଣମାନେ ଭଲରେ ଥିବେ ବିଶ୍ୱାସ ମୋର ଅଛି। ମୁଁ ମଧ୍ୟ ଆପାତତଃ ଭଲରେ ଅଛି। କିନ୍ତୁ ଏଇ ଯୁଦ୍ଧ ଯାହା ଆମେ ଲଢ଼ୁଛେ, ଏଇ ମହାଯୁଦ୍ଧ ଯାହାକୁ ଆମେ କହୁଛେ, ସେ ମହାଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା। କିନ୍ତୁ ଆମକୁ କେତୋଟି ଗାଇଡ଼ଲାଇନ୍ସ ବା ଯାହା ନିର୍ଦ୍ଦେଶାବଳୀ ରହିଛି ସରକାରଙ୍କର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ବା ଡାକ୍ତରଙ୍କର, ତାକୁ ମାନିକି ଚଳିବାକୁ ପଡ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରର କଥା ସରକାର ବାର ବାର କହୁଛନ୍ତି ଯେ ଆମକୁ ସାମାଜିକ ଦୂରତା ମାନିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜ୍ କରିବାକୁ ପଡ଼ିବ। ଏସବୁ ନିଶ୍ଚିତ ଭାବରେ ଆମେ ଅନୁପାଳନ କରିବା ଏବଂ ଅନୁପାଳନ କିଛି ମାତ୍ରାରେ ମଧ୍ୟ କରୁଛେ। ସେଇଥିପାଇଁ ବୋଧହୁଏ କୋଭିଡ଼କୁ ଆମେ ଯେଉଁଭଳି ଢଙ୍ଗରେ ମୁକାବିଲା କରୁଛେ, ସେଥିରେ ଆମକୁ କିଛି ମାତ୍ରାରେ ସଫଳତା ଦିନକୁ ଦିନ ମିଳୁଛି। କିନ୍ତୁ ହଁ, କିଛି ମାତ୍ରାରେ ଆମେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କିଛି ମାତ୍ରାରେ ପାଳନ କରୁନାହିଁ, ତେଣୁ ଅସୁବିଧାରେ ପଡ଼ିଯାଉଛେ। କିନ୍ତୁ ଇଏ ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବା, ଏ ମହାଯୁଦ୍ଧକୁ ଆମେ ନିଶ୍ଚିତ ଭାବରେ ଜିତିବା। କାରଣ ମାନବ ସଭ୍ୟତା ବା ମାନବ ସମାଜ କୌଣସି ଯୁଦ୍ଧରେ ମଧ୍ୟ ଏପର୍ଯ୍ୟନ୍ତ ହାରି ନାହିଁ। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ସେ ସ୍ୱାସ୍ଥ୍ୟଗତ ବିପର୍ଯ୍ୟୟ ହେଉ, ଏମିତି ଅନେକ ବିପର୍ଯ୍ୟୟକୁ ଆମେ ସାମ୍ନା କରିଛେ, ଏମିତି ଅନେକ ବିପର୍ଯ୍ୟୟକୁ ଆମେ ପରାଜିତ କରିକି ଆଗକୁ ବଢ଼ିଛେ ଏବଂ ଖୁବ୍ ଶୀଘ୍ର ଆମେ ମଧ୍ୟ ସ୍ୱାଭାବିକ ଜୀବନଯାପନ କରିବା, ଏ ବିଶ୍ୱାସ ମୋର ବି ଅଛି, ଆପଣଙ୍କର ବି ରହିବା ଦରକାର। ବେଳେବେଳେ ମଣିଷ ଜୀବନରେ ଏମିତି ସବୁ ଘଟଣା ଆସେ, ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଆମେ ଗତି କରେ, ଏମିତି ଘାତ ପ୍ରତିଘାତକୁ ସାମ୍ନା କରେ, ଏମିତି ପ୍ରତିକୂଳତା ବା ଆଡ଼ଭର୍ସ ସିଚୁଏସନକୁ ନେଇକରି ଆମକୁ ଯିବାକୁ ପଡ଼େ। କାରଣ ସେ ହିନ୍ଦୀରେ ଯେଉଁ କାହାବତ ନାହିଁ, ଆପଣଙ୍କର ବି ଭଲ କରି ମନେ ଥିବ ଯେ वो आदमी भी क्या जो तूफान से ना खेले, ଅର୍ଥାତ୍ ସେ ମଣିଷ ବାକି ମଣିଷ ଯିଏକି ତୋଫାନ ସହିତ ଖେଳିନି। ଯେତେ ଝଡ଼ ଝଞ୍ଜା ଆସିଛି, ଯେତେ ବିପର୍ଯ୍ୟୟ ଆସିଛି, ଯେତେ ବିପତ୍ତି ଆସିଛି, ଯେତେ ବିପଦ ଆସିଛି, ଆମେ ତାକୁ ମୁକାବିଲା କରିକି ଆଗକୁ ବଢ଼ିଛେ। ସେଇଥିପାଇଁ ତ ଆମେ ସମସ୍ତଙ୍କ ଠାରୁ ଭିନ୍ନ, ଆମେ ସମସ୍ତଙ୍କ ଠାରୁ ଡିଫରେଣ୍ଟ ବୋଲି କୁହାଯାଏ। ସେଇଥିପାଇଁ ତ ଆମେ ମଣିଷ। ମୋର ବିଶ୍ୱାସ ରହିଛି ଯେ ନିଶ୍ଚିତ ଭାବରେ ଏଇ ମହାଯୁଦ୍ଧରେ ଆମେ ବିଜୟୀ ହେବା ଏବଂ କିଛି ନା କିଛି ମାତ୍ରାରେ ଆମକୁ ବହୁତ କିଛି ହରାଇବାକୁ ପଡ଼ିଛି। ଆମେ ସେଥିପାଇଁ ନିଶ୍ଚିତ ଭାବରେ ବହୁତ ଦୁଃଖିତ, କାରଣ ଆମେ ଅନେକ ଲୋକପ୍ରିୟ ଲୋକଙ୍କୁ, ଅନେକ ପ୍ରତିଷ୍ଠିତ ଲୋକଙ୍କୁ, ନିଜର ଲୋକଙ୍କୁ, ଆତ୍ମୀୟ ଲୋକଙ୍କୁ ବହୁତ ହରାଇ ସାରିଛେ। କିନ୍ତୁ ଆଗାମୀ ଦିନରେ ସେମାନଙ୍କୁ ଆଉ ହରାଇବାନି ଆମେ। ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଏ କରୋନା ସହିତ ଆମକୁ ଯଦି ବଞ୍ଚିବାକୁ ପଡ଼ିବ, ତାହେଲେ ଯାହା ସରକାର ଗାଇଡ଼ଲାଇନ୍ ଦେଉଛନ୍ତି ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯେମିତି ମୁଁ ମଧ୍ୟ ମାନୁଛି, ଯେମିତି ଆପଣ ମଧ୍ୟ ସେମିତି ମାନିବେ, ତାହେଲେ ହିଁ ଆମେ କରୋନାକୁ ଲଢ଼େଇ କରିବା ଏବଂ କରୋନା ବିରୁଦ୍ଧରେ ଆମେ ବିଜୟୀ ହେବା। तो दुनिया में हम आए हैं तो जीना ही पड़ेगा, जीवन है एक जहर तो पीना ही पड़ेगा। ଅର୍ଥାତ୍ ଯେତେବେଳେ ଆମେ ଜନ୍ମ ନେଇଛେ, ସେତେବେଳେ ଘାତ ପ୍ରତିଘାତ ଆସିବ, ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ତାକୁ ଆମେ ମୁକାବିଲା କରିବା, ଆମେ ନିଶ୍ଚୟ ଭାବରେ ବିଜୟ ହାସଲ କରିବା। ଏ ବିଶ୍ୱାସ ମୋର ଅଛି, ଆପଣଙ୍କର ବି ରହୁ। ତାହେଲେ ରହୁଛି, ନମସ୍କାର।